ନୂଆ ଯାତ୍ରାରେ ଅପରାଜିତା ଷଢ଼ଙ୍ଗୀ। ବ୍ୟୁରୋକ୍ରାଟ ପରେ ଏବେ ପଲିଟିକ୍ସରେ ଏଣ୍ଟ୍ରି। ଦିଲ୍ଲୀରେ ବିଜେପିରେ ସାମିଲ ହେବା ପରେ ଆଜି ଓଡ଼ିଶା ଫେରୁଛନ୍ତି ଅପରାଜିତା ଷଢ଼ଙ୍ଗୀ। 27 ତାରିଖରେ ଦିଲ୍ଲୀ ସ୍ଥିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା। ଦଳରେ ସାମିଲ ହେବା ପରେ ସେ କହିଛନ୍ତି, ସବକା ସାଥ ସବକା ବିକାଶ ତାଙ୍କର ଲକ୍ଷ୍ୟ। ରାଜନୀତି କରିବା ସହ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ ବୋଲି ଅପରାଜିତା କହିଛନ୍ତି। ମୁଁ ନୁହେଁ, ଆମେରେ ବିଶ୍ୱାସ ରଖେ ବୋଲି କହିଛନ୍ତି ଅପରାଜିତା ଷଢ଼ଙ୍ଗୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ, 24 ବର୍ଷର ଆଇଏଏସ୍ କ୍ୟାରିୟର, ତାପରେ ରାଜନୈତିକ କ୍ୟାରିୟର, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ବହୁତ ଉତ୍ସାହିତ। ଏଇଟା ଗୋଟେ ବିଚାର ସମ୍ମତ ନିଷ୍ପତ୍ତି। ଆଉ ବର୍ତ୍ତମାନ ଯେ ଆଗାମୀ ଯେ ଯାତ୍ରା ଅଛି, ସେଇପଟେ ମୁଁ ଦେଖୁଛି ବହୁତ ଉତ୍ସାହ ସହିତ, ବହୁତ ଆନନ୍ଦ ସହିତ।
ମ୍ୟାଡ଼ାମ, ଜଣେ ପଲିଟିକାଲ ବ୍ୟକ୍ତିତ୍ୱଙ୍କ ପାଖରେ ପ୍ରଶାସନିକ ସେବା ଆପଣ ରତ ଥିଲେ, ବର୍ତ୍ତମାନ ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଆପଣ ଯାଉଛନ୍ତି। କ'ଣ ଉପଦେଶ ରହିବ ଚିଫ ମିନିଷ୍ଟରଙ୍କୁ?
ଦେଖନ୍ତୁ, କୌଣସି ପ୍ରକାରର କାହା ପାଇଁ ଚ୍ୟାଲେଞ୍ଜ ନାହିଁ। ମୁଁ ଗୋଟେ ଜିନିଷ କହିଦିଏ, ମୁଁ ସବୁବେଳେ ନିଜ ସାଙ୍ଗରେ ଚ୍ୟାଲେଞ୍ଜ କରିଛି, ନିଜକୁ ଚ୍ୟାଲେଞ୍ଜ କରିଛି, ନିଜ ସାଙ୍ଗରେ ମୁଁ କମ୍ପିଟ୍ କରିଛି। ସେଥିପାଇଁ ମୁଁ କାହାକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁନାହିଁ। ଯେଉଁଟା ସତ ସେଟା କୁହାଯିବ, ଆଗାମୀ ଦିନରେ କୁହାଯିବ। କିନ୍ତୁ କଥା ହେଉଛି ଯେ ମୁଁ ବହୁତ ସକାରାତ୍ମକ ରାଜନୀତି କରିବି, ସ୍ୱଚ୍ଛ ରାଜନୀତି କରିବି, ପାରଦର୍ଶୀ ରାଜନୀତି କରିବି ଆଉ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ସବକା ସାଥ, ସବକା ବିକାଶ।
ସବକା ସାଥ ସବକା ବିକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଶ୍ଚିତ ଭାବରେ ଟ୍ୟାଗ୍ ଲାଇନ୍। ଆପଣ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆସିଛନ୍ତି। କିନ୍ତୁ ରାଜନୀତିର ଗୋଟେ ଦୋସରା ଯେଉଁ ପକ୍ଷ ରହିଛି, ଆପଣ ଏତେ ବଡ଼ ଦକ୍ଷ ପ୍ରଶାସନିକ ଅଧିକାରୀ ହିସାବରେ ଯେତେବେଳେ ଆସିକିରି ଜଏନ୍ କରିଛନ୍ତି ପଲିଟିକାଲ ପାର୍ଟିରେ, ଆପଣଙ୍କ ପାର୍ଟିରେ କିଛି ଲୋକ ହୁଏତ ଆପଣଙ୍କୁ ବିରୋଧ କରିପାରନ୍ତି, ସେଇଟାକୁ how will get over that challenge?
ଦେଖନ୍ତୁ, ମୁଁ କହିଲି ଗୋଟିଏ ଜିନିଷ ଯେ ମୁଁ ବହୁତ ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ହେଇନି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆଉ ଆଶୀର୍ବାଦ ଆମ ସମସ୍ତଙ୍କ ସାଙ୍ଗରେ ଅଛି। ସବୁ ଠିକ ହବ।
ମୁଁ କ'ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଭବିଷ୍ୟତର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟଙ୍କ ସାଙ୍ଗରେ କଥା ହେଉଛି?
ଏଇ କଥାଟା, ଏଇ ପ୍ରଶ୍ନଟା ଅପ୍ରାସଙ୍ଗିକ ବର୍ତ୍ତମାନ ପରିପ୍ରେକ୍ଷୀରେ।
ଓଡ଼ିଶା ପାଇଁ ଆପଣଙ୍କର କ'ଣ ରହିଛି ସ୍ୱପ୍ନ? ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଶିକ୍ଷା କ୍ଷେତ୍ରରେ ହଉ, ବାକି କ୍ଷେତ୍ରରେ ଯାହା ଯାହା କରିଛନ୍ତି, ଲୋକ ଆଜି ଯାଏ ମନେ ରଖିଛନ୍ତି। ଓଡ଼ିଶା ପାଇଁ ଆପଣଙ୍କର ସ୍ୱପ୍ନ କ'ଣ ଆଜ୍ ଏ ରାଜନେତା ହିସାବରେ?
ମୁଁ ନୁହେଁ, ଆମେ। It is we, not I. ଆମେ ସମସ୍ତେ ବଡ଼ ବଡ଼ ସ୍ୱପ୍ନ ଦେଖିବା ଆଉ ମୁଁ ଭାବୁଛି ସୁନ୍ଦର ସ୍ୱପ୍ନ ଦେଖିବା ଆମ ରାଜ୍ୟ ପାଇଁ। ଏଇଟା ବହୁତ ସୁନ୍ଦର ରାଜ୍ୟ। 4.5 କୋଟି ପାଖାପାଖି ଆମର ଭାଇ ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ନେଇକି ଚାଲିବାର ଅଛି, ସମସ୍ତଙ୍କର କଥା ବୁଝିବାର ଅଛି ଆଉ ଆମେ ସମସ୍ତେ ମିଶିକି ଗୋଟିଏ ସୁନ୍ଦର ଫର୍ମିଡେବଲ ଟିମ୍ ହିସାବରେ କାମ କରିବା।
ଆମ ସାଙ୍ଗରେ ଥିଲେ ଅପରାଜିତା ଷଡ଼ଙ୍ଗୀ। 24 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ ଅପରାଜିତ ରହିଥିବା ଅପରାଜିତା ଷଡ଼ଙ୍ଗୀ ଆଜି ଭାରତୀୟ ଜନତା ପାର୍ଟିରେ। ରାଜନୀତି କ୍ୟାରିୟରରେ କେତେ ଦୂର ସେ ଅପରାଜିତ ରହିପାରୁଛନ୍ତି, ସେଟା ଓଡ଼ିଶାର ଜନତା ଦେଖିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।